ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁ କରୁ କେତେବେଳେ ଭକ୍ତିର ସହିତ ପ୍ରଭୁଙ୍କ ଅନ୍ତର ଭିତରେ ରଖିଦେଇଛନ୍ତି, ସେ ଭାବ ଭିତରୁ ବାହାରି ଦେଖିଲା ବେଳୁ ଆପଣ ପୁଣି ପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ଶ୍ରବଣ କରୁଥିଲେ ଚତୁର୍ଥ ସ୍କନ୍ଧ ସପ୍ତଦଶ ଅଧ୍ୟାୟ। ଆଜି ଏଥିରେ ଶୁଣୁଥିଲେ ପୃଥୁଙ୍କ ଧରଣୀ ନିଗ୍ରହ ପ୍ରସଙ୍ଗରେ। ସୁତ ମାଗଧଙ୍କ ସ୍ତୁତି ଶୁଣି ପ୍ରସନ୍ନ ହେଲେ ରାଜା ପୃଥୁ। ବିଦୁର ପଚାରିଲେ, ହେ ମୁନିବର, କିପରି ଭଗବାନ ବିଷ୍ଣୁ ପୃଥୁ ରୂପରେ ଜଗତରେ ଯଶକୀର୍ତ୍ତି ସ୍ଥାପନ କଲେ? କିପରି ଧରଣୀ ଗୋରୁ ରୂପରେ କ୍ଷୀର ସ୍ରବିଲେ? ରାଜା ପୃଥୁ କାହିଁକି ଅଶ୍ୱମେଧ ଯଜ୍ଞ କଲେ? ଇନ୍ଦ୍ର କାହିଁକି ଯଜ୍ଞ ଅଶ୍ୱ ଚୋରେଇଲେ? ମୈତ୍ରେୟ କହିଲେ, ହେ ବିଦୁର, ତୁମେ ମନ ଧ୍ୟାନ ଦେଇକି ରାଜା ପୃଥୁଙ୍କ କଥା ଶୁଣ। ବିଧାନ ଅନୁସାରେ ବିପ୍ରମାନେ ପୃଥୁଙ୍କ ରାଜ୍ୟାଭିଷେକ କଲା ପରେ ପ୍ରଜାମାନେ କହିଲେ, ହେ ନୃପତି, ଆମେ କ୍ଷୁଧାରେ ଅସ୍ଥିର ହେଉଛୁ, ଆମକୁ ଅନ୍ନ ଦେଇକି ତୃପ୍ତ କର। ରାଜା ପଚାରିଲେ, ତୁମର ଅନ୍ନ କୁଆଡ଼େ ଗଲା? କିଏ ହରଣ କଲା? ପ୍ରଜାମାନେ କହିଲେ, ତୁମ ପିତାଙ୍କ ସମୟରେ ଅରାଜକତା ବ୍ୟାପିଗଲା, ଧରଣୀ ଗୋରୁ ରୂପ ହୋଇ ଆମର ସମସ୍ତ ଶସ୍ୟ ଦିନରେ ଖାଇ ରାତିରେ ସମୁଦ୍ରରେ ଲୁଚୁଛି, ଆମେ ତାକୁ ଦେଖିପାରୁନୁ। ପୃଥୁ ଏହା ଶୁଣି କ୍ରୋଧ ପ୍ରକାଶ କରି ଧରଣୀ ଉଦ୍ଦେଶ୍ୟରେ ଧନୁର୍ବାଣ ପ୍ରୟୋଗ କରିବାକୁ ଉଦ୍ୟନ୍ତ ହୁଅନ୍ତେ ଧରଣୀ ଭୟରେ ଶରଣ ପଶିଲା। କାତର କଣ୍ଠରେ ପ୍ରାର୍ଥନା କରି କହିଲା, ହେ ରାଜା, ମୋତେ ମାରିଦେଲେ ଜୀବଜଗତ ନଷ୍ଟ ହୋଇଯିବ, ସେମାନେ ରହିବେ କେଉଁଠି? ପୃଥୁ କହିଲେ, ମୋର ପିତାଙ୍କ ମୃତ୍ୟୁରେ ଅରାଜକତା ଘଟିବା ଦ୍ୱାରା ତୁ ଗୋରୁ ରୂପ ହୋଇ ଶସ୍ୟ ବୀଜ ଖାଇଦେଉଛୁ। ମୋର ପ୍ରଜାମାନେ ଅନ୍ନ ବିହୁନେ ଅନେକ କଷ୍ଟ ଭୋଗିଲେଣି। ତୁ ନଷ୍ଟ ହୋଇଗଲେ ଆତ୍ମଯୋଗ ବଳରେ ମୋର ଶରୀର ବିସ୍ତାର କରି ପ୍ରଜାମାନଙ୍କୁ ନିର୍ଭୟରେ ରଖିବି। ଧରଣୀ ଏକଥା ଶୁଣିକି ଭୟଭୀତ ହୋଇ ପ୍ରାର୍ଥନା କଲା, ହେ ପରମ ପୁରୁଷ, ତୁମେ ସୃଷ୍ଟି ସ୍ଥିତି ବିଲୟର କାରଣ। ସଂସାର ପାଇଁ ତୁମେ ମାୟାରେ ଶରୀର ଧାରଣ କରିଛ। ପଦ୍ମକଳ୍ପ ଶେଷରେ ତୁମେ ଶୁକର ରୂପରେ ମୋତେ ସ୍ଥାପନ କରିଥିଲ, ଆଜି ସଂହାର କରିବାକୁ କାହିଁ ଚାହୁଁଛ? ହେ ନାଥ, ମୋର ପ୍ରାଣ ରକ୍ଷା କର। ହେ ନାଥ, ମୋର ପ୍ରାଣ ରକ୍ଷା କର। ଆଜି ଅଧ୍ୟାୟ ଶ୍ରବଣ କରୁଥିଲେ ଚତୁର୍ଥ ସ୍କନ୍ଦ ସପ୍ତଦଶ ଅଧ୍ୟାୟ, ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ। ଏହି ପରମଶାସ୍ତ୍ର ଭାଗବତକୁ କାଲି ମଧ୍ୟ ଶ୍ରବଣ କରିବେ ଆଉ ଏକ ଅଧ୍ୟାୟ। ଆସନ୍ତାକାଲି ଶ୍ରୀମଦ ଭଗବତ ଚତୁର୍ଦ୍ଦଶ ସ୍କନ୍ଦ ଅଷ୍ଟଦଶ ଅଧ୍ୟାୟରେ ଶୁଣିବାକୁ ପାଇବେ ପୃଥୁଙ୍କ ବଳରେ ସମସ୍ତଙ୍କ ମହିଦୋହନ ସମ୍ପର୍କରେ। ତେବେ ଆଜିର ପରମଶାସ୍ତ୍ର ଭାଗବତ ଶ୍ରବଣରୁ ପୁଣି ଦର୍ଶନର ଭାବ ନେଇ ଆମେ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। ଶ୍ରବଣର ଭାବ ଆସେ, ଦର୍ଶନରେ ଭାବ ଆସେ। ଶ୍ରବଣରେ ପ୍ରଭୁଙ୍କର ନାମ, ଦର୍ଶନରେ ପ୍ରଭୁଙ୍କର ରୂପ ସ୍ୱରୂପ। ଯେତେବେଳେ ଶ୍ରବଣ କରିଥାଉ, ଆପେ ଆପେ ଆଖି ପ୍ରଭୁ ବନ୍ଦ ହେଇଯାଏ। ଯେଉଁମାନେ ଶ୍ରବଣ କରନ୍ତି, କାରଣ ନବଧା ଭକ୍ତିରେ ଶ୍ରେଷ୍ଠ ଭକ୍ତି ହେଉଛି ଶ୍ରବଣ ଭକ୍ତି। ଯେତେବେଳେ ଶ୍ରବଣ ଆସେ, କର୍ଣ୍ଣ ଅଙ୍ଗ ତାର ତୀବ୍ର ହେଇଯାଏ। କାନ ଡେରି ଆମେ ଶୁଣିଥାଉ, କାନ ପାତି ଆମେ ଶୁଣିଥାଉ। ସେତେବେଳେ ଆଖିର କୌଣସି ଆବଶ୍ୟକତା ନଥାଏ, ଆଖି ବନ୍ଦ ହେଇଯାଏ। ହୃଦୟ ମନ ସବୁ ଏକ ହେଇଯାଏ। କାନ କେବଳ ଶ୍ରବଣ କରୁଥାଏ ପ୍ରଭୁଙ୍କର ନାମ, ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର ଗୁଣ ସବୁକିଛି ଶ୍ରବଣ କରୁଥାଏ। ଶ୍ରବଣ ଦ୍ୱାରା ଆମେ ଭଗବାନଙ୍କୁ ଅନ୍ତର ଭିତରେ ଦର୍ଶନ କରୁ। ଦର୍ଶନ ଦ୍ୱାରା, ନେତ୍ର ଦ୍ୱାରା ଦର୍ଶନ କରି ହୃଦୟ ମଧ୍ୟରେ ଆନନ୍ଦ ଲାଭ କରୁ। ଦୁଇଟି, ଶ୍ରବଣରେ ଆନନ୍ଦ ଅଛି, ଦର୍ଶନରେ ଆନନ୍ଦ ଅଛି। ଆନନ୍ଦ କନ୍ଦଙ୍କ ଠାରୁ ଆନନ୍ଦ କେବେ କମି ନଥାଏ। ଆଜି ଭକ୍ତମାନେ ମହା ଆନନ୍ଦରେ ଏଠିକି ଯିଏ ଆସନ୍ତି ମହା ଆନନ୍ଦ ପାଆନ୍ତି। ସର୍ବତ୍ର ଆନନ୍ଦ ମିଳୁଥିବା ବେଳେ ମହାପ୍ରଭୁଙ୍କ ପାଖରେ ମହାଆନନ୍ଦ ମିଳିଥାଏ। ସବୁଠି ଆନନ୍ଦ ମିଳୁଥିବା ବେଳେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ପରମାନନ୍ଦ ମିଳିଥାଏ। କାରଣ ଏଠି ପରମବ୍ରହ୍ମ ଅଛନ୍ତି, ଏଠି ପରମ ଅଛନ୍ତି। ଜୀବ ଯେତେବେଳେ ଯାଏ, ଜୀବ ପରମର ମିଳନ ହେଲେ ପରମ ଆନନ୍ଦ ମିଳେ। ସେଇ ଆନନ୍ଦ ମିଳିବା ପାଇଁ ପ୍ରଭୁ ଗୋଟେ ଆନନ୍ଦ ବଜାର ଦେଖନ୍ତୁ। ଏ ବଜାରକୁ ପ୍ରତ୍ୟହ ପ୍ରତିଦିନ ଆପଣ ଦର୍ଶନ କରୁଛନ୍ତି। କେଉଁ ଦିନ ଏମିତି ନାହିଁ ଆପଣ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏପଟେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଏପଟେ ଆନନ୍ଦ ବଜାରର ଦର୍ଶନ କରୁଛନ୍ତି, ତତ୍ ସହିତ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଚାରିଦ୍ୱାରର ଦର୍ଶନ ସମେତ ବିଭିନ୍ନ ମଠ ଆଳତୀ ଦର୍ଶନ ଆପଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ଏଇଠି ଗୋଟିଏ ସୂଚନା ଦେବୁ ଆପଣଙ୍କୁ, ବିଶେଷ ସୂଚନା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ପ୍ରତ୍ୟହ ଅନୁଷ୍ଠିତ ହେଉଛି ସକାଳ 9ଟାରେ, ଅପରାହ୍ନ 12:30ରେ, ସନ୍ଧ୍ୟା 7ଟାରେ ପ୍ରତିଦିନ। ଆମ କ୍ୟାମେରା ଟିମ୍, ଆମର ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଯେତେବେଳେ ଦେଖିବେ ଆସୁଛନ୍ତି ଶ୍ରୀମନ୍ଦିରକୁ, ଯେଉଁ ସ୍ଥାନରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ, ଅରୁଣସ୍ତମ୍ଭ ଚକଡ଼ାଠୁ ସମ୍ମୁଖ ଭାଗରେ, ଅରୁଣସ୍ତମ୍ଭ ସମ୍ମୁଖ ଭାଗରେ ସେ ସ୍ଥାନକୁ ଆସିକି ଆପଣଙ୍କର ହୃଦୟର କଥାକୁ, ଆପଣଙ୍କର ମନ ଅନୁଭୂତିର କଥାକୁ ପ୍ରକାଶ କରନ୍ତୁ। ଅନ୍ୟମାନଙ୍କ ହୃଦୟ ମଧ୍ୟରେ ବିଶ୍ୱାସ ଭକ୍ତିର ଭାବ ଟିକେ ସୃଷ୍ଟି କରନ୍ତୁ। ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରଣୀ ଦର୍ଶନ କରୁଛନ୍ତି, 18 ନଳା ଦର୍ଶନ କରୁଛନ୍ତି, 18 ନଳାରୁ ନୀଳଚକ୍ର ଦର୍ଶନ ମଧ୍ୟ କରୁଛନ୍ତି। ଯେଉଁ 18 ନଳାରୁ ନୀଳଚକ୍ର ଦର୍ଶନ ସମସ୍ତେ ଖୋଜିଥାନ୍ତି, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ସିଏ କେହି କେହି ଦର୍ଶନ ପାଇଯାଆନ୍ତି, କେହି କେହି 18 ନଳା ଅତିକ୍ରମ କରିଯାଆନ୍ତି, ସେ ଦେଖିପାରନ୍ତିନି। କିନ୍ତୁ ମନ ଭିତରେ ତାଙ୍କର ଗୋଟେ ଅଭିଳାଷ ଥାଏ, 18 ନଳାରୁ ନୀଳଚକ୍ର ଦର୍ଶନ କରିବୁ। କାହିଁକି ଏ ଭାବନାଟା, ଏ ବ୍ୟାକୁଳତାଟା କାହିଁକି ଆସେ? ନୀଳଚକ୍ର 18 ନଳା ହେଇଗଲେ ନୀଳଚକ୍ରରୁ ଆମେ ଟିକେ 18 ନଳାରେ ରହି ଦେଖିବୁ। କାରଣ ଯେଉଁମାନେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରନ୍ତି ସେ ହେଉଛି ପ୍ରବେଶ ଦ୍ୱାର 18 ନଳା। ପ୍ରବେଶ ଦ୍ୱାରରେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁ କରୁ ପ୍ରଭୁଙ୍କର ଚକ୍ର ଦର୍ଶନ କରି, ପତିତ ପାବନ ବାନା ଦର୍ଶନ କରି ସେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରନ୍ତି। ତେଣୁ ସେଇମାନଙ୍କ ପାଇଁ ଦର୍ଶନ ସୁଦର୍ଶନ ହେଇଥାଏ ଅସ୍ତଗାମୀ ସୂର୍ଯ୍ୟଙ୍କର, ସୂର୍ଯ୍ୟ ନାରାୟଣ। ଆମେ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରୁ, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରୁ, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ଅନୁଭବ କରୁ। ଖରାବେଳେ ସୂର୍ଯ୍ୟକୁ କେହି ଚାହାନ୍ତି ନାହିଁ, କାରଣ ପ୍ରଖର ଖରା, ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ କେହି ଦର୍ଶନ କରନ୍ତି ନାହିଁ। ଏବଂ ସୂର୍ଯ୍ୟଙ୍କୁ ଅନୁଭବ କରନ୍ତି ତାଙ୍କର ଉତ୍ତାପ, ତାଙ୍କର କିରଣ, କିନ୍ତୁ ସୂର୍ଯ୍ୟଙ୍କର ଦର୍ଶନ କରନ୍ତି ଉଦୟ ସମୟରେ, ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି ଅସ୍ତ ସମୟରେ। କାରଣ ଅସ୍ତ ଏବଂ ଉଦୟ ସମୟରେ ସୂର୍ଯ୍ୟ ନାରାୟଣଙ୍କର ଯେଉଁ କିରଣ, ସେ ପ୍ରକୃତ ପକ୍ଷେ ଆମ ପାଇଁ, ଶରୀର ପାଇଁ, ମନ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ିଥାଏ। ତେଣୁ ସୂର୍ଯ୍ୟାସ୍ତ ବେଳକୁ କେହି ଯେଉଁଠି ଯିଏ ଥାଉ, ସୂର୍ଯ୍ୟଙ୍କର ସେଇ ଲାଲ କିରଣ କେଉଁଭଳି ଭାବରେ ଉଦୟ ପର୍ବରେ ଅନନ୍ତ ଆକାଶକୁ ଉଠନ୍ତି, ଉଦୟ ପର୍ବ ଉଦୟ ସୂର୍ଯ୍ୟ ଅନନ୍ତ ଆକାଶକୁ ସେ ଧୀରେ ଧୀରେ ଉଠନ୍ତି ଏବଂ ଅସ୍ତରେ ଆମେ ଦେଖୁ ଅନନ୍ତ ଆକାଶରୁ ଧୀରେ ଧୀରେ ସେ ଚାଲିଯାଆନ୍ତି। ଅତ୍ୟନ୍ତ ରମଣୀୟ ଆକର୍ଷଣୀୟ ଏ ଦୃଶ୍ୟ। ସୂର୍ଯ୍ୟଙ୍କୁ ଚାହିଁଲେ, ଉଦୟ ଅସ୍ତ ସୂର୍ଯ୍ୟଙ୍କୁ ଦେଖିଲେ ମନ ଖୁସି ହେଇଯାଏ। ମନ ଭିତରୁ ମଧ୍ୟ ମନର ଉପରେ ପ୍ରଭାବ ସୂର୍ଯ୍ୟଙ୍କର, ଅସ୍ତଗାମୀ ସୂର୍ଯ୍ୟଙ୍କର, ଉଦୟ ସୂର୍ଯ୍ୟଙ୍କର ପଡ଼ିଥାଏ। ତେଣୁ ପ୍ରାୟତଃ ଦେଖିବେ ସୂର୍ଯ୍ୟଙ୍କର ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ଯାଆନ୍ତି, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସକଳ ଶକ୍ତିର ଆଧାର ହେଉଛନ୍ତି କିଏ ନା ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟଙ୍କୁ ଉପାସନା କରି ଆରୋଗ୍ୟ କାମନା କରାଯାଏ। ଆଜି ହେଉଛି ରବିବାର, ସୂର୍ଯ୍ୟଙ୍କର ବାର। ରବିବାରଟି ସୂର୍ଯ୍ୟଙ୍କର ବାର, ସୂର୍ଯ୍ୟନାରାୟଣଙ୍କର। ଯେଉଁମାନେ ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ତାଙ୍କ ଶରୀର ଭିତରେ କୌଣସି ପ୍ରକାର ସମସ୍ୟା ଉପୁଜି ନଥାଏ, ଶରୀର ନିରୋଗ ରହିଥାଏ। ସୂର୍ଯ୍ୟଙ୍କ କିରଣର ବା ସୂର୍ଯ୍ୟଙ୍କର ଦର୍ଶନର, ସୂର୍ଯ୍ୟଙ୍କ କିରଣରୁ ଉପକାର ମିଳେ, ସୂର୍ଯ୍ୟଙ୍କ ଦର୍ଶନରୁ ମଧ୍ୟ ଉପକାର ମିଳେ। ସେ ହେଉଛନ୍ତି ସକଳ ଚରାଚର ଜଗତର ଦେବତା। ସେ ଦେବତାଙ୍କୁ ସମସ୍ତେ ପ୍ରଣାମ କରୁଛନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଏ ଦର୍ଶନ ସମୟ କେତେବେଳେ? ଦର୍ଶନ ସମୟ ସେମିତି କିଛି ଦର୍ଶନର ସମୟ ନଥାଏ। ଭକ୍ତଙ୍କ ପାଇଁ ପ୍ରଭୁ ସୀମିତ କରିନାହାନ୍ତି, ପ୍ରଭୁ ଅସୀମିତ ସମୟ ଦେଇଛନ୍ତି। ପ୍ରଭୁ କୁଆଡ଼େ ଯାଆନ୍ତିନି, ପ୍ରଭୁ ଗୋଟିଏ ସ୍ଥାନରେ ବସନ୍ତି। କାଳେ କୋଉ ଭକ୍ତ ମୋର ଫେରିଯିବ, ତେଣୁ ପ୍ରଭୁ ତାଙ୍କର କଳିରେ ସେ ଅବତାରୀ ହେଇଗଲେ। ବୁଲିବାର କୁଆଡ଼େ ନାହିଁ, ସବୁ ଅବତାରରେ ବୁଲିଛନ୍ତି। ରାମ ଅବତାରରେ ବୁଲିଲେ, ବଣ ଜଙ୍ଗଲଠୁ ଆରମ୍ଭ କରି ସବୁଆଡ଼େ ବୁଲିଲେ ରାମ। ଭଗବାନ କୃଷ୍ଣ ମଧ୍ୟ ସବୁଆଡ଼େ ବୁଲିଲେ, ମଥୁରାଠାରୁ ଆରମ୍ଭ କରି ଗୋପ ବୃନ୍ଦାବନ ସବୁକିଛି ବୁଲିଲେ। କିନ୍ତୁ ଭଗବାନ କହିଲେ ଆଉ ଅବତାର ନେବାନି, ନର ରୂପ ଧାରଣ କରିବାନି, ଏମିତି ଗୋଟିଏ ରୂପ ଧାରଣ କରିବା, ସେ ରୂପ ଅରୂପ, ସେ ସବୁଠି ରୂପରେ ଅଛନ୍ତି, ଅରୂପରେ ଅଛନ୍ତି, ସ୍ୱରୂପରେ ଅଛନ୍ତି, ନିର୍ଗୁଣ ଅଛନ୍ତି, ସଗୁଣ ଅଛନ୍ତି, ନିରାକାର ପୁଣି ସାକାର ଅଛନ୍ତି। ଏମିତି ଗୋଟିଏ ରୂପ ମହାପ୍ରଭୁ ଚିନ୍ତା କଲେ, ତାଙ୍କୁ କେହି ଗଢ଼ି ନାହାନ୍ତି, ପ୍ରଭୁଙ୍କୁ କେହି ଗଢ଼ି ନାହାନ୍ତି, ସେ ନିଜେ ଗଢ଼ି ହେଇଛନ୍ତି। ଯେଉଁ ଅଧା ଗଢ଼ା ଦିଅଁ ଆମେ ଦେଖୁଛେ, ସେ ପ୍ରକୃତରେ ପୂର୍ଣ୍ଣ ପରିପୂର୍ଣ୍ଣ। ସେ କାହିଁକି ଅଧା ଗଢ଼ା ରଖିଛନ୍ତି, ଏମିତି ଦୃଶ୍ୟ ଦେଖାଉଛନ୍ତି? ଏ ମୂର୍ତ୍ତି ତତ୍ତ୍ୱରେ ରହିଲେ, ବିଗ୍ରହ ତତ୍ତ୍ୱରେ ରହିଲେ, ସେ କଥା ସେ ନିଜେ ହିଁ ଜାଣିଛନ୍ତି। ତେଣୁ ପ୍ରଭୁଙ୍କର ରୂପକୁ କୁହନ୍ତୁ, ପ୍ରଭୁଙ୍କର ସ୍ୱରୂପ, ରୂପ ସ୍ୱରୂପ ସବୁଠି, କାରଣ ପ୍ରାଣ ହିଁ ବ୍ରହ୍ମ, ପ୍ରାଣ ହିଁ ଜଗନ୍ନାଥ। ତାଙ୍କର ଆଦେଶ, ତାଙ୍କର ନିର୍ଦ୍ଦେଶରେ ମଣିଷ ଆତଜାତ। ଖାଲି ମଣିଷ କାହିଁକି, ପ୍ରତ୍ୟେକ ଜୀବ ଶରୀର ମଧ୍ୟରେ ବା ପ୍ରତ୍ୟେକ ଜୀବ ମଧ୍ୟ ଆତଜାତ, ଏବଂ ପ୍ରତ୍ୟେକ ଜୀବ ମଧ୍ୟରେ ସିଏ ହିଁ ଅଛନ୍ତି। ପବନ ଚଳାଚଳ ସମସ୍ତେ କରନ୍ତି, ସମସ୍ତଙ୍କ ଶରୀରରେ ଜୀବନ ଅଛି। ଜୀବନ ହିଁ ପବନ, ଜୀବନ ହିଁ ପବନ। ଜୀବନକୁ କେହି ଦେଖିନାହାନ୍ତି, ପବନକୁ କେହି ଦେଖିନାହାନ୍ତି, ଅନୁଭବ କରିଛନ୍ତି। ପବନକୁ କେହି କେବେ ଦେଖିନାହାନ୍ତି, ଅନୁଭବ କରିଥାନ୍ତି। ସେମିତି ଜୀବନକୁ କେହି କେବେ ଦେଖିନା, ଆତ୍ମାକୁ କେହି କେବେ ଦେଖିନାହାନ୍ତି। ଆତ୍ମା ଅଛି ବୋଲି ଅନୁଭବ କରନ୍ତି। ପବନ ଦେହରେ ଥିଲେ ଆମର ଚଳପ୍ରଚଳ ରହିଛି, ପବନ ପଳେଇଲେ ଆମେ ସ୍ଥିର ହେଇଯିବା, ଜଡ଼ ହେଇଯିବା, ଚଳପ୍ରଚଳ ଆଉ ରହିବନି, ଶବ ହେଇଯିବା। ତେଣୁ ମଣିଷ, ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଶରୀରରେ ପବନ ସ୍ୱରୂପରେ ପ୍ରଭୁ ଶ୍ୱାସ ରୂପୀ ବାୟୁ ଚଳାଚଳ କରୁଛନ୍ତି ସେଇ ନିଜେ। କାରଣ ଶ୍ୱାସ ଯଦି ନ ଚାଲିବ କ'ଣ ହୁଏ? ମୃତ୍ୟୁ। ଗୋଟିଏ ଶ୍ୱାସ ତ୍ୟାଗ, ଖଣ୍ଡ ମୃତ୍ୟୁ, କ୍ଷଣିକ ମୃତ୍ୟୁ। ଗୋଟିଏ ଶ୍ୱାସ ଗ୍ରହଣରେ ପୁନର୍ଜନ୍ମ। ଯେ ଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ଆମେ କହୁଛେ, ସେଥିପାଇଁ କୁହାଯାଏ ଏ ଶରୀରରେ ମଧ୍ୟ, ଏ ଶରୀର କିଏ ଦେଇଛନ୍ତି ନା ପ୍ରଭୁ ଦେଇଛନ୍ତି। ଏ ଦେହ ହେଉଛି ରଥ, ଦେହ ଗୋଟିଏ ରଥ। ଇଏ ଦେହ ରୂପକ ରଥ ମଧ୍ୟରେ ଭଗବାନ ଅଛନ୍ତି ଆତ୍ମା ରୂପରେ, ଆତ୍ମା ରୂପକ ବାମନ ଜଗନ୍ନାଥ ରୂପରେ। ମାଟି ହାଣ୍ଡି ଦେଖୁଛନ୍ତି, ମାଟି ପାତ୍ର ଇଏ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଆସିଲା, ଶ୍ରୀମନ୍ଦିରକୁ ଆସିଥାଏ ମାଟି ହାଣ୍ଡି। ଯାହା ଦେଖିବେ ବର୍ତ୍ତମାନ ଆସୁଛି, ସକାଳୁ ଆସେ। ମାଟି ହାଣ୍ଡିର ଆବଶ୍ୟକତା ଯଥେଷ୍ଟ ରହିଛି। ପ୍ରତିଦିନ ଅନେକ ସଂଖ୍ୟକ ଭିନ୍ନ ଭିନ୍ନ ପ୍ରକାର ମାଟି ପାତ୍ର ଆବଶ୍ୟକତା ମହାପ୍ରଭୁଙ୍କର। ଆନନ୍ଦ ବଜାରଠାରୁ ଆରମ୍ଭ କରି ରୋଷଶାଳା ପର୍ଯ୍ୟନ୍ତ ପ୍ରଭୁଙ୍କର ଯାହା ନାନାଦି ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି, ମାଟି ପାତ୍ରର ଆବଶ୍ୟକତା ହୁଏ।
କାଠ ଚୁଲିର ଆବଶ୍ୟକତା ହେଇଥାଏ। ଯେତେ ଆଧୁନିକତା ସ୍ପର୍ଶ ହେଲେ ମଧ୍ୟ ମହାପ୍ରଭୁଙ୍କର କୌଣସି ପ୍ରକାର କାଠ ଚୁଲି ବ୍ୟତୀତ ଆଉ କିଛି ଚୁଲି ଆବଶ୍ୟକତା ପଡ଼େନି। ମାଟି ହାଣ୍ଡି ବ୍ୟତୀତ ଆଉ କୌଣସି ହଣ୍ଡା ହାଣ୍ଡିର ବ୍ୟବସ୍ଥା ଅନ୍ୟ ମନ୍ଦିରରେ ଦେଖିବେ ହଣ୍ଡା ହାଣ୍ଡି ବ୍ୟବହାର କରାଯାଏ ବିଭିନ୍ନ ଧାତୁର, କେଉଁଠି ପିତ୍ତଳ ହଣ୍ଡା, କେଉଁଠି ରସ ହଣ୍ଡା, ଏସବୁ ହଣ୍ଡା ହାଣ୍ଡି ଆବଶ୍ୟକତା ପଡ଼େ। ରୋଷେଇ ମତ ହିଁ ଭଗବାନଙ୍କୁ ଅର୍ପଣ କରାଯାଏ। କିନ୍ତୁ ଏଠି ପ୍ରଭୁଙ୍କର ତା ହେବନି। ପ୍ରଭୁଙ୍କର ମାଟି ହାଣ୍ଡି ଏବଂ କାଠ ଚୁଲି ଆବଶ୍ୟକତା ହେଇଥାଏ। ପ୍ରଭୁଙ୍କର ରନ୍ଧନ ଶୈଳୀ ମଧ୍ୟ ସ୍ୱତନ୍ତ୍ର, ଅନ୍ୟ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର, ଶ୍ରୀମନ୍ଦିରରେ ସବୁଠୁ ସ୍ୱତନ୍ତ୍ର। ଏଠି ଚୁଲି ମଧ୍ୟ ସ୍ୱତନ୍ତ୍ର। ଚୁଲା ଯେଉଁ କୁହାଯାଏ, ଏଠି ଚୁଲା ମଧ୍ୟ ସ୍ୱତନ୍ତ୍ର ଶୈଳୀର। ଇଏ 3 ଝିଙ୍କା, ଏଠି 6 ଝିଙ୍କା। ତ ସବୁଥିରେ ସ୍ୱତନ୍ତ୍ରତା ରଖିଥିବା ମହାପ୍ରଭୁ ସେ ହିଁ ପ୍ରତ୍ୟେକ ଜୀବର ପ୍ରାଣ ସ୍ୱରୂପ। ସେ ପ୍ରତ୍ୟେକ ଜୀବକୁ ଆମେ ବଞ୍ଚୁଛେ ଅନ୍ନ ଖାଇକି, ଭୋଜନ କଲା ପରେ ଖାଦ୍ୟ। ଯେତେବେଳେ ଖାଦ୍ୟ ନ ଖାଉଛେ ଦୁର୍ବଳ ହେଇଯାଉଛେ। ସେ ଖାଦ୍ୟକୁ ସୃଷ୍ଟି କରନ୍ତି ସିଏ, ସେ ଭୋକ ବି ସୃଷ୍ଟି କରନ୍ତି ସିଏ। ପତିତପାବନ ପତାକା ଧରି ଜଣେ ଭକ୍ତ ଏଠି ମହା ଆନନ୍ଦ, ମହାପ୍ରଭୁଙ୍କର ଦର୍ଶନ ପତାକା ପ୍ରାପ୍ତି ହେଇଗଲେ ମହା ଆନନ୍ଦ। ଟିକେ ପ୍ରଭୁଙ୍କୁ ହାତ ଟେକି ଦେଉଛନ୍ତି, ଏପଟେ ଟିକେ ଅରୁଣ ସ୍ତମ୍ଭକୁ ହାତ ଟେକି ଦେଉଛନ୍ତି। କାରଣ ଭାବଗ୍ରାହୀଙ୍କର ଭାବ ଯିଏ ଗ୍ରହଣ କରେ ସେ ଭାବରେ ହିଁ ଏମିତି ହୁଏ। ଆଉ ଭଗବାନଙ୍କୁ ଦେଖିଦେଲେ ସବୁ ଅନ୍ଧ ହେଇଯାଆନ୍ତି, ସବୁ ଭୁଲି ଯାଆନ୍ତି। ଭଗବାନଙ୍କ ଈଶ୍ୱରଙ୍କ ପାଖକୁ ଆସିଲେ ସବୁ ଭୁଲିଯିବେ, କିଛି ମନେ ପଡ଼ିବନି, ଆଉ କିଛି ବି ଦେଖାଯିବନି। କେବଳ ସେ ଆଖି ଦେଖାଯିବ, ଚକା ଚକା ଆଖି ଦେଖାଯିବ, ମହାପ୍ରଭୁଙ୍କର ସେ ମୁଖମଣ୍ଡଳ ଦେଖାଯିବ। ତେଣୁକରି କୁହନ୍ତି ମନ୍ଦିର ଭିତରେ ଗଲାବେଳେ, ଆରେ ମନ୍ଦିରରେ ଯାଉଥିଲ ତମେ, ଆମକୁ ଟିକେ ଦେଖିଲ ନା, ଆମେ ସେଇ ବାଟେ ଗଲୁ। ପ୍ରାୟ କହିଥାନ୍ତି ଏମିତି, ତମେ ମନ୍ଦିରରେ 22 ପାବଛରେ ଆସୁଥିଲ, ଆମେ ତମକୁ ସତ୍ୟନାରାୟଣ ମନ୍ଦିରରେ ଦେଖିଲୁ, ଆମେ ତମକୁ ରୋହିଣୀ କୁଣ୍ଡରେ ଦେଖିଲୁ, ବିମଳାଙ୍କ ମନ୍ଦିରରେ ଦେଖିଲୁ, ତମେ ଦେଖିଲ କିଛି କହିଲନି। ସେତେବେଳେ ସେ ଦେଖିଥାଏ, କିନ୍ତୁ ତା ଭିତରେ ସେ ତା ବନ୍ଧୁକୁ ଖୋଜି ନଥାଏ, ସେ ଅନ୍ତର ଭିତରେ ଦେଖୁଥାଏ, ଭଗବାନଙ୍କର ଚିନ୍ତାରେ ଥାଏ। ତେଣୁ ମନ୍ଦିର ଭିତରେ କେହି କାହାକୁ ଦେଖିଲେ ଚିହ୍ନି ପାରନ୍ତିନି। ଇଏ ବି ଗୋଟେ ପ୍ରଭୁଙ୍କର ଲୀଳା। ଆପଣଙ୍କର ବନ୍ଧୁ ପରିଚୟ ଲୋକଟେ, ପରିଚିତ ଲୋକଟେ କହୁଥିବ, ମୁଁ ତୁମ ସମ୍ମୁଖରେ ଠିଆ ହେଇଥିଲି, ତମେ ଅନଉଛ, ମୋତେ ଚିହ୍ନି ପାରିଲନି। ଏମିତି ବି ଘଟଣା ଘଟିଯାଏ, ସାଧାରଣ ଘଟଣା। ଇଏ ଅନୁଭବର ମନ୍ଦିର, ଇଏ ଅନୁଭବର ଠାକୁର। ଇଏ ଶାସ୍ତ୍ର ଖୋଜିବେ ଅନେକ ପାଇବେ, ତତ୍ତ୍ୱ ତଥ୍ୟ ପାଇବେ। ଯେମିତି ହନୁମାନ କହିଥିଲେ, ପ୍ରଭୁ ତୁମେ ଶାସ୍ତ୍ର କ'ଣ ପୁରାଣ କ'ଣ ସବୁଠି ଆପଣ ଶ୍ରେଷ୍ଠ ବୋଲି କୁହାଯାଇଛି, କିନ୍ତୁ ପ୍ରକୃତରେ ଆପଣଙ୍କର ନାମ ଶ୍ରେଷ୍ଠ, ଯେମିତି ହନୁମାନ କହିଥିଲେ। ସେମିତି ଶାସ୍ତ୍ର ହନୁମାନ କାହିଁକି କହିଲେ? ସେ ଗଭୀର ମନ୍ଥନ କଲେ, ସେ ଗଭୀର ମନ୍ଥନରୁ ସେ ଜାଣିପାରିଲେ ଆରେ ନାମର ଶକ୍ତି ଅଛି। ସେଇଭଳି ପାଖରେ ଏ ସ୍ଥାନର ଶକ୍ତି ମଧ୍ୟ ଅଛି। ମନ୍ଦିରକୁ ଆମେ ପ୍ରବେଶ କଲେ ସବୁକିଛି ବନ୍ଧନରୁ ଆମକୁ କାଟି ଦିଅନ୍ତି ମହାପ୍ରଭୁ। ସେ ସେଇଭଳି ମନ୍ଦିର ତିଆରି କରିଛନ୍ତି, ସେ ସମସ୍ତଙ୍କର କାଟି ଦିଅନ୍ତି କ'ଣ, ସେମିତି ମନ୍ଦିର ଗୋଟିଏ ତିଆରି କରିଛନ୍ତି, ସେ ସ୍ଥାନକୁ ଯିଏ ଯିବ ସେ ସ୍ଥାନରେ ସେ ସବୁ ବନ୍ଧନରୁ ତାର କଟିଯିବ, ସବୁ ବନ୍ଧନରୁ ସେ ମୁକ୍ତି ପାଇଯିବ। ତେଣୁ ଆମେ ପ୍ରତ୍ୟେକ ଜୀବର ପ୍ରାଣ ସ୍ୱରୂପ ହେଉଛନ୍ତି ଭଗବାନ। ତେଣୁ ମଣିଷ ଜୀବନ ଅତ୍ୟନ୍ତ ବିକାରଗ୍ରସ୍ତ, ବିଧ୍ୱସ୍ତ, ଦୁଃଖ ଜ୍ୱଳା ଅଶାନ୍ତିରେ ପରିପୂର୍ଣ୍ଣ। ପ୍ରତ୍ୟେକ ମଣିଷ ମଧ୍ୟରେ ଜଗନ୍ନାଥଙ୍କର ନିତ୍ୟ ନିବାସ, ଏକଥାକୁ ସ୍ୱୀକାର କରିବା କଥା, ଭୁଲିଯିବା କଥା ନୁହେଁ। ମଣିଷ ଜୀବନ ଅତ୍ୟନ୍ତ ବିକାରଗ୍ରସ୍ତ, ବିଧ୍ୱସ୍ତ, ଦୁଃଖ ଜ୍ୱାଳା ଅଶାନ୍ତିରେ ପରିପୂର୍ଣ୍ଣ। ମାତ୍ର ପ୍ରତ୍ୟେକ ମଣିଷ ମଧ୍ୟରେ ଜଗନ୍ନାଥଙ୍କର ନିତ୍ୟ ନିବାସ, ସେ ପ୍ରତ୍ୟେକ ଜୀବର ପ୍ରାଣ ସ୍ୱରୂପ ନା ନାହିଁ? ତେଣୁ କୁହାଯାଏ ପ୍ରାଣ ହିଁ ଭଗବାନ ନିଶ, ପ୍ରାଣ ବିଷ୍ଣୁ ପିତାମହ, ପ୍ରାଣେନ ଧାର୍ଯ୍ୟତେ ଲୋକ।
ସର୍ବପ୍ରାଣମୟಂ ଜଗତ। ପ୍ରାଣ ହିଁ ବ୍ରହ୍ମ, ପ୍ରାଣ ହିଁ ଶ୍ରୀ ଜଗନ୍ନାଥ। ଆମେ କହୁଛେ ଯେଉଁଟା ପ୍ରାଣ ହିଁ ଶ୍ରୀ ଜଗନ୍ନାଥ ବୋଲି କହୁଛେ, ଶ୍ୱାସ ରୂପୀ ବାୟୁ ଚଳାଚଳ କରୁଛି। ତେଣୁ ସକଳ ପ୍ରାଣୀଙ୍କର ପ୍ରାଣ ପ୍ରଭୁ ପ୍ରାଣକୃଷ୍ଣ। ତେଣୁ ଏହି ମଣିଷ, ମଣିଷ ଭିତରେ ଥିବା ପ୍ରାଣ, ମଣିଷ ଭିତରେ ଥିବା ପବନ, ତା ଭିତରେ ଥିବା ଜୀବନ, ସବୁ ଜୀବନ କୁହନ୍ତୁ, ପ୍ରାଣ କୁହନ୍ତୁ, ଶରୀର କୁହନ୍ତୁ, ଯାହା କିଛି କୁହନ୍ତୁ, ଯେତେ ଚିନ୍ତା କରିବେ ସବୁର ମୂଳରେ ଥିବେ କିଏ? ଈଶ୍ୱର ଭଗବାନ। ପତାକା ଲାଗି ଦର୍ଶନ କଲେ, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିଲେ। ଏବେ ଆସନ୍ତୁ ଯିବା ଦର୍ଶନର ଭାବରେ। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ଅମୃତବାଣୀ, ହରିକଥା ନିଶ୍ଚିତ ଭାବରେ ଶ୍ରବଣ କରିବାର ସୌଭାଗ୍ୟ ଆମେ ପାଇବା। ଜୟ ଜଗନ୍ନାଥ।